ଖଣ୍ଡାଗର ଗ୍ରାମରେ ଭଗବତ ମେଳଣ ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ମଇଥରପଡ଼ା ଖଣ୍ଡାଗର ଗ୍ରାମର ଅନନ୍ତ ବାସୁଦେବଙ୍କ ମନ୍ଦିର ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଭାଗବତ ବାସୁଦେବ ମେଳଣ ଏବଂ ଓଡ଼ିଶୀ ସଂକୀର୍ତ୍ତନ ମହାସମାରୋହରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏ ଉତ୍ସବରେ ଅନନ୍ତ ବାସୁଦେବଙ୍କ ଚଳନ୍ତି ପ୍ରତିମାକୁ ବିମାନରେ ବସାଇ ଗ୍ରାମ ପରିକ୍ରମା କରାଯାଇଥିଲା। ସନ୍ଧ୍ୟାରେ ଆଖପାଖ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକ ଯୋଗଦେଇ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଲଳିତ କୁମାର ରଥ, ଲକ୍ଷ୍ମୀଧର ମୁଦୁଲି, ପ୍ରଦ୍ୟୁମ୍ନ ପଟ୍ଟନାୟକ, ଗୋପୀନାଥ ବେହେରା, ଦୁଶାସନ ଜେନା, କିଶୋର କୁମାର ଦାସ, ବାନାମ୍ବର ମୁଦୁଲିଙ୍କ ସମେତ ଖଣ୍ଡାଘର ଗ୍ରାମର ଗ୍ରାମବାସୀ ଏବଂ ଯୁବକମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏହା ହେଉଛି ଏକ ପୁରାତନ ଅନୁଷ୍ଠାନ। ବାବା ହରିକିତ ଦାସ ପ୍ରଥମେ ଏଠି ଭାଗବତ ଗାଦି ସ୍ଥାପନ କରି ରହିଥିଲେ। ତାଙ୍କ ଦେହାନ୍ତ ପରେ କିଛି ଦିନ ଏଇଟା ଅବହେଳିତ ଅବସ୍ଥାରେ ପଡ଼ିଥିଲା। ମଇଦରପଡ଼ାର ସ୍ୱର୍ଗତ ଶରତ ଚନ୍ଦ୍ର ଦାସଙ୍କର ତତ୍ତ୍ୱାବଧାନରେ ଏ ନୂତନ ଗାଦି ଏଠି ପ୍ରତିଷ୍ଠିତ ହେଲା ଏବଂ ମନ୍ଦିର ନିର୍ମାଣ ହେଲା। ସେଇଦିନଠାରୁ ଏହି ଭାଗବତ ଗାଦିରେ ଆମେ ବିଭିନ୍ନ ଯାତ୍ରା ମହୋତ୍ସବ ପାଳନ କରି ଆସୁଛୁ।
ଆଜି କାଲି ରାମ ସୀତା ନବମୀରେ ଠାକୁର ବାହାରନ୍ତି ଏବଂ ବିଭିନ୍ନ 20 ଘର ଖଣ୍ଡ ଭୋଗ ଗ୍ରାମ ପରିକ୍ରମା କରି, ଦୁଇ ଖଣ୍ଡ ଗାଁ ପରିକ୍ରମା କରି ଭୋଗ ଖାଆନ୍ତି। ତାପରେ ଆସି ଠାକୁର ପୁଣି ବିମାନରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଆଜି ସକାଳୁ ଖେଚେଡ଼ି ଧୂପ, ବାଳଭୋଗ, ଯେମିତି ନୀତିକାନ୍ତି ହେବା ସେମିତି ହେଲା।
କଟକ ଖଣ୍ଡାଘରରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।